ମୁଁ ବନ୍ଦନା ରାଉତ। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତାମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଏଇ ଆମ ଦୁନିଆର ବର୍ଦ୍ଧିତ ଦରଦାମକୁ ନେଇ ଏକ କବିତା ରଚନା କରିଛି। ପରିବାର ଦର ହୁ ହୁ ହୋଇ ବଢ଼ୁଛି। ସାଧାରଣ ଜନତାଟିଏ ପରିବା ଖାଇବା ପାଇଁ ତା ପକ୍ଷେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ତେଣୁ ମୋର ପରିବା ଉପରେ ଏକ କବିତା, ଯାହାର ଶୀର୍ଷକ ପରିବା କଲେଣି ରାଜନୀତି। ଆପଣମାନେ ନିଶ୍ଚୟ ଦେଖିବେ ବୋଲି ମୋର ଅନୁରୋଧ। ଏବେ ମୁଁ କବିତାଟିକୁ ଆବୃତ୍ତି କରୁଛି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଭେଣ୍ଡି କହେ ମୋତେ ଭୋଟ ଦିଅ, ପୋଟଳ ବି କହେ ନୋଟ ଦିଅ। କାଗିଜି ଲେମ୍ବୁ ତ କହୁଛି, ମୁହିଁ ହୋଇଅଛି ଆଜି ମନ୍ତ୍ରୀ। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ମୋର ଦର ଦେଖି ଜନଜାତି ଘୁରିଯାଏ ପରା ତାଙ୍କ ମତି। ଖାଇପାରନ୍ତିନି ମୋତେ ନେଇ, ମୋତେ ନ ପାଇଣ ଦୁଃଖୀ ହୋଇ। ବିବାହକେ ଭେଟି ଦେଉଛି, ମୁହିଁ ଅଟେ ପରା ହୀରା ମୋତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଫୁଲକୋବି ହେଲାଣି କୋଟିପତି, ବାଇଗଣ ପୁଣି ଲକ୍ଷପତି। ପିଆଜ ଆଖିରୁ ଝରେ ଲୁହ, ମୋର ମୂଲ କାହିଁ କମ୍ କୁହ। ଫୁଲକୋବି ହସି କହୁଛି, ମୁଁ ବିରୋଧୀ ଦଳର ସଭାପତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଆଳୁ କହେ ଶୁଣ ଲୋକ କୀର୍ତ୍ତି, ଲୋକଙ୍କର ନାହିଁ କର୍ମେ ମତି। ଟଙ୍କାରେ ଚାଉଳ ପାଇଯାଇ, ତାସ ଖେଳରେ ମଜିଯାଇ, ଖାଉଛନ୍ତି ଖାଲି ବସି ବସି, ଅଳସୁଆ ସବେ ହୋଇଯାନ୍ତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। କର୍ମକୁ ସଭିଏଁ ନିନ୍ଦି ନୀତି, ସକାଳୁ ବୁଲିଲେ ହୋଇ ସାଥୀ। ୱାସିଂ ମେସିନ୍ ସଫା କରେ, ସଫା କରିବାକୁ ଜନ ଡରେ। ଚୁଲି ଆଜି ପୁଣି କାନ୍ଦୁଛି, ଗ୍ୟାସ୍ ରୋଷେଇ କରେ ନୀତି ନୀତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଚାଷରେ ଚାଷୀର ନାହିଁ ମତି, ରେସନ କାର୍ଡ଼ଟେ ତା ସମ୍ପତ୍ତି। ଚାଉଳକୁ ସିଏ ବିକି ଦେଇ, ନାଲି ପାଣି ପେଟେ ପିଇ ଦେଇ, ଘରଣୀକୁ ଗାଳି ଦେଉଛି, ବୋଲାଉଛି ସେ ପୁରୁଷ ଜାତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ବୃକ୍ଷରୋପଣ ନ କରନ୍ତି, ଜଙ୍ଗଲକୁ ପୁଣି କାଟନ୍ତି। ବାଡ଼ି ବଗିଚାରେ ଧମଣା ଡିଏଁ, ପରିବା ଚାଷକୁ କରୁଛି କିଏ? ପରିବା ଦର ତ ବଢ଼ୁଛି, ପରିବା ହୋଇଛି ସୁନା ମୋତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଏଇ କଥା ଶୁଣିଣ ବିଲାତି କହିଲା, ରଖ ମିନତି। ସରବ ବାଡ଼ିରେ ଗଛ ଲଗାଅ, ଗଛର ଯତନେ ସରବେ ନିଅ। ସତ କଥା ମୁଇଁ କହୁଛି, ସରିବ ପରିବା ରାଜନୀତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଭେଣ୍ଡି କହେ ମୋତେ ଭୋଟ ଦିଅ, ପୋଟଳ ବି କହେ ନୋଟ ଦିଅ, କାଗିଜି ଲେମ୍ବୁ ତ କହୁଛି, ମୁହିଁ ହୋଇଅଛି ଆଜି ମନ୍ତ୍ରୀ। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଦେଖି ମାନବଙ୍କ ରୀତିଗତି, ପରିବା କଲେଣି ରାଜନୀତି। ଦୟାକରି ମୋର କବିତାଟିକୁ ନିଶ୍ଚୟ ଦେଖିବେ ବୋଲି ମୋର ଅନୁରୋଧ ଏବଂ ମୋର ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ।